ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ରାତି ଅଧିଆ ଜିପିଆର୍ ସର୍ଭେକୁ ନେଇ ରାଜନୀତି ମହଲରେ ବିବାଦ। ଏହି ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଟାର୍ଗେଟ କରିବା ପରେ ଜବାବ ରଖିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଦ୍ୱିତୀୟ ଥର ଜିପିଆର୍ ସର୍ଭେ କରିବା ପାଇଁ ଆଇନରେ କୌଣସି ବିଧାନ ନାହିଁ। ଯଦି ଏପରି କୌଣସି ଆଇନ ରହିଛି, ତେବେ ଜଣାଇ ଦେବାକୁ ସମ୍ବିତ ପାତ୍ରକୁ କଟାକ୍ଷ କରିଛନ୍ତି। ଓବିସିସି ଚିଠି କ୍ରମେ ଗୁଜୁରାଟ ଆଇଆଇଟି ପକ୍ଷରୁ ଜିପିଆର୍ ସର୍ଭେ କରାଯାଉଥିବା ଜଣାପଡ଼ିଛି। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ସମ୍ବିତ ପାତ୍ର। ପୂର୍ବରୁ ଜିପିଆର୍ ସର୍ଭେ କରାଯାଇଥିବା ନେଇ ପିନାକୀ ମିଶ୍ର ମିଛ କହିଛନ୍ତି ଏବଂ ଏଏସ୍ଆଇଙ୍କୁ ସାଙ୍ଗରେ ନ ନେଇ କେମିତି ସର୍ଭେ ଓବିସି କରୁଛନ୍ତି ବୋଲି କହିଥିଲେ ସମ୍ବିତ ପାତ୍ର। ଭିନ୍ନ ଧର୍ମର ହୋଇଥିବାରୁ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଉନାହାନ୍ତି ବୋଲି ଅଭିଯୋଗ ଆସିଥିଲା। ବହୁ ବିବାଦ ପରେ ଜଗନ୍ନାଥଙ୍କ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ନିଶ୍ଚିନ୍ତ କୋଇଲି ଜିଗନପୁରଠାରେ ଆୟୋଜିତ ମାହାଙ୍ଗା ଉତ୍ସବରେ ଜଗନ୍ନାଥ ଭଜନ ଗାଇଛନ୍ତି ହ୍ୟୁମାନ ସାଗର। ସାଗର ସଙ୍ଗମ ବ୍ୟାନରରେ ପ୍ରସ୍ତୁତି ଏହି ଗୀତର କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। ଦଣ୍ଡବତ ହେଲେ ମୁଁ କାଳିଆ ପାଖରେ ଗୀତଟିକୁ ସେ ଦର୍ଶକଙ୍କ ଆଗରେ ପରିବେଷଣ କରିଛନ୍ତି। ଏହା ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀକୁ ସୋସିଆଲ ମିଡିଆରେ ଜବାବ ଦେଇଥିଲେ ହ୍ୟୁମାନ ସାଗର। ମଙ୍କିପକ୍ସକୁ ନେଇ ବଢୁଛି ଚିନ୍ତା। ସାରା ବିଶ୍ୱରେ ଚିହ୍ନଟ ହେଲେଣି 100ରୁ ଅଧିକ ମାମଲା। ବ୍ରିଟେନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବାରୁ ହାଇ ଆଲର୍ଟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ମଙ୍କିପକ୍ସ ଭୂତାଣୁ ଦ୍ରୁତ ବେଗରେ ବ୍ୟାପୁଥିବା କହିଛନ୍ତି ବ୍ରିଟେନ ମୁଖ୍ୟ ପରାମର୍ଶଦାତା। ସାମାନ୍ୟ ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ କରିବାକୁ କୁହାଯାଇଛି। ବ୍ରିଟେନ ଗତ 7 ତାରିଖରେ ମଙ୍କିପକ୍ସ ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ଅନ୍ୟପଟେ ଭାରତରେ ଏପର୍ଯ୍ୟନ୍ତ ମଙ୍କିପକ୍ସର କୌଣସି ମଣିଷ ସଂକ୍ରମିତ ହୋଇଥିବା ମାମଲା ସାମ୍ନାକୁ ଆସିନାହିଁ। ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଗସ୍ତ ବେଳେ କ୍ୱାଡ୍ ବୈଠକରେ ସାମିଲ ହେବା ସହ ମୋଦି ଅନ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଜି ଜାପାନରେ ବିଜନେସ୍ ଲିଡର ଓ ଭାରତୀୟ ସମୁଦାୟ ଭେଟିବାକୁ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି କ୍ୱାଡ୍ ବୈଠକ ହେବ। ଏଥିରେ ଭାରତ ସହ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ନେତା ସାମିଲ ହେବେ। ଚୀନରେ ବଢୁଥିବା ଆକ୍ରମଣାତ୍ମକ ମନୋଭାବକୁ ମୁକାବିଲା କରିବା ପାଇଁ କ୍ୱାଡ୍ ଏବଂ ରଣନୀତି ଭାବେ ଉଭା ହୋଇଛି। ଏହି ଚାରି ରାଷ୍ଟ୍ର ମିଳିତ ଭାବେ ଏଥିପାଇଁ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ବଲାଙ୍ଗୀରରେ ହୋଇଥିବା ଦୁର୍ଘଟଣା ଥିଲା ହତ୍ୟା ବୋଲି ଜଣାପଡ଼ିଛି। ଏନେଇ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ମାଷ୍ଟରମାଇଣ୍ଡ ଚିତ୍ତ ମହାନ୍ତି ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଅଟକ ରଖିଛି। ଚିତ୍ତ ହିଁ ମିନି ଟ୍ରକ୍ ଚଳାଉଥିବା ପୋଲିସ କହିଛି। ପୁରା ହତ୍ୟା ଷଡ଼ଯନ୍ତ୍ରରେ ଚିତ୍ତ ଆଉ ତା ସହ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଛାନଭିନ କରୁଛି ପୋଲିସ। ଶନିବାର ଦିନ ଆରଟିଓ ଛକରେ ହଠାତ୍ ଏକ ମିନି ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଶ୍ରୀକାନ୍ତ ବାଗଙ୍କ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣେ ସାନୁ ନାୟକ ଗୁରୁତର ଆହତ ହୋଇଥିଲେ। ସିସିଟିଭି ଫୁଟେଜରୁ ଏହା ପଛର ପ୍ରକୃତ ସତ ସାମ୍ନାକୁ ଆସିଥିଲା। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ରେଞ୍ଜ ସିକ୍ୟୁରିଟି ଅଫିସରଙ୍କୁ ରିପୋର୍ଟ ମଗାଯାଇଛି। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ସ୍ଥାନୀୟ ସୁରକ୍ଷାକର୍ମୀ ଓ ସିସିଟିଭି ଆଧାରରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଯଦି ସଫାରି କର୍ମଚାରୀଙ୍କ ସମ୍ପୃକ୍ତ ଆସେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲାଇସେନ୍ସ ବି ବାତିଲ ହୋଇପାରେ। ଥାନାରେ ଉଭୟ ପକ୍ଷରୁ ହୋଇଥିବା ଅଭିଯୋଗର ବି ତଦନ୍ତ କରାଯିବ। ଗତକାଲି ପ୍ରାଣୀ ଉଦ୍ୟାନରେ ମୁହାଁମୁହିଁ ହୋଇଥିଲେ ପର୍ଯ୍ୟଟକ ଓ ସଫାରି କର୍ମଚାରୀ। 20ରୁ ଉର୍ଦ୍ଧ୍ୱ ରାଜ୍ୟ ବାହାରର ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିବା ବେଳେ ସଫାରି ବୁକିଂ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ କିଛି ପର୍ଯ୍ୟଟକ ଆହତ ହୋଇଥିଲେ। ଏହାପରେ ଉଭୟ ପକ୍ଷରୁ ଏତଲା ଦିଆଯାଇଥିଲା। ଅଭିଯୋଗ ପରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ରାଜ୍ୟରେ ଆରମ୍ଭ ହେଲା ପାଣିପାଗର ଲୁଚକାଳି ଖେଳ। ପାଣିପାଗର ମିଜାଜରେ ଆସିଛି ପରିବର୍ତ୍ତନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରକୋପ। ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ପାରଦ। ତେବେ ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ମିଳିଛି ଆଶ୍ୱସ୍ତି। ଅନେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏଥିପାଇଁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ଆଜି 5ଟି ଜିଲ୍ଲା ତଥା ରାୟଗଡ଼ା, ଗଜପତି, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ ସମୟ ହୋଇଯାଇଛି ସୁପରଫାଷ୍ଟ।